ଶ୍ରୀ ଶ୍ରୀ ରବିଶଙ୍କର ଙ୍କର ଆର୍ଟ ଅଫ ଲିଭିଂ ବାଲୁଗାଁ ସେଣ୍ଟର ତରଫରୁ ଆଡ଼ଭାନ୍ସ ମେଡ଼ିଟେସନ କୋର୍ସ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଏଲ୍ଆଇସି ଅଫିସ ଉପରେ ଶ୍ରୀ ଶ୍ରୀ ରବିଶଙ୍କର ଙ୍କର ଆର୍ଟ ଅଫ ଲିଭିଂ ବାଲୁଗାଁ ସେଣ୍ଟର ତରଫରୁ ଆଡ଼ଭାନ୍ସ ମେଡ଼ିଟେସନ କୋର୍ସ 4 ଦିନ ବ୍ୟାପୀ ଚାଲିଥିଲା। ଏଥିରେ 20 ଜଣ ବ୍ୟକ୍ତି ମୌନ ରହି ସକାଳ 6 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଯୋଗ, ପ୍ରାଣାୟାମ, ସେବା, ସାଧନା ଓ ସତ୍ସଙ୍ଗ ଶିକ୍ଷା ଲାଭ କରିଥିଲେ। ଏହି ଶିକ୍ଷା ଦେବା ପାଇଁ ଭୁବନେଶ୍ୱର ସେଣ୍ଟର ତରଫରୁ ପ୍ରମିଳା ଦିଦି ଓ ଆଦ୍ୟାଶା ଦିଦି ଆସିଥିଲେ। ତାଙ୍କୁ ଆର୍ଟ ଅଫ୍ ଲିଭିଂ ବାଲୁଗାଁ ଯୋଗ ଟିଚର ଗୌରାଙ୍ଗ ଭାଇ ସହଯୋଗ କରିଥିଲେ। ଏଠାରେ ଜୀବନ ଜୀଇଁବାର କଳା ଶିକ୍ଷା ଦିଆଯାଏ ଏବଂ ସାରା ବିଶ୍ୱବାସୀ କିଭଳି ସୁଖ, ଶାନ୍ତି ଓ ନିରୋଗ ଜୀବନଯାପନ କରିବେ, ସେ ବିଷୟରେ ଗୁରୁଜୀ ସୁଦର୍ଶନ କ୍ରିୟା ଯୋଗ ମାଧ୍ୟମରେ ଶିକ୍ଷା ଦେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକାଶ ପଣ୍ଡା, ବିବେକ ସେନାପତି, ଅନନ୍ତ ବାରିକ, ବିରଞ୍ଚି ନାରାୟଣ ପ୍ରଧାନ, ଦେବେନ୍ଦ୍ରନାଥ ବିଶ୍ୱାଳ ଏବଂ ଅନ୍ୟ ସମସ୍ତ ଡେଭୋଟିମାନେ ସହଯୋଗ କରିଥିଲେ। ସର୍ବଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ନିବେଦିତା ରଣସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୁଁ ପ୍ରମିଳା ନାଥ, ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ସଂସ୍ଥା ଦି ଆର୍ଟ ଅଫ୍ ଲିଭିଂରେ ଜଣେ ଟିଚର, ଫୁଲ୍ ଟାଇମ୍ ଟିଚର। ସବୁଆଡ଼େ ବୁଲି ବୁଲି ପ୍ରୋଗ୍ରାମ୍ ସବୁ ଶିଖାଏ।
ଏ ଯେଉଁ ବାଲୁଗାଁ ସେଣ୍ଟରରେ ଆଡ଼ଭାନ୍ସ ମେଡ଼ିଟେସନ କୋର୍ସ ହେଲା 4 ଦିନ ବ୍ୟାପୀ, ତା ବିଷୟରେ କ'ଣ କହିବେ?
ଆଡ଼ଭାନ୍ସ ମେଡ଼ିଟେସନ୍ ପ୍ରୋଗ୍ରାମ୍ ଆକ୍ଚୁଆଲି ଯେଉଁମାନେ ଆମର ଫାର୍ଷ୍ଟ ପ୍ରୋଗ୍ରାମ୍ କରିଥାନ୍ତି, ଗୋଟେ ଆମର ହ୍ୟାପିନେସ୍ ପ୍ରୋଗ୍ରାମ୍ ଅଛି, ତାପରେ ଏଇଟା ହୁଏ। ସେଥିରେ ସୁଦର୍ଶନ କ୍ରିୟା ଶିଖିଥାନ୍ତି, ତାପରେ ଏଇଟା ହୁଏ। ସେଥିରେ 4 ଦିନ ଲୋକମାନେ ନିଜ ବ୍ୟସ୍ତବହୁଳ ଜୀବନରୁ ବାହାର କରିକି ଗୋଟେ କ୍ୟାମ୍ପରେ ରହିକି 3 ଦିନ ମୌନ, ଧ୍ୟାନ, ସତ୍ସଙ୍ଗ ଆଉ ସେବାର ଗୋଟେ ଅନୁଭବ କରନ୍ତି। ତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବାଲୁଗାଁ ସେଣ୍ଟର ବାଲା ଏଇଭଳିଆ ଗୋଟେ ଉପାୟ ବାହାର କଲେ ଯେ ଆମେ ଆର୍ଟ ଅଫ୍ ଲିଭିଂ ବାଲା ମିଶିକି ଏମିତି ଗୋଟେ ଧ୍ୟାନ ଶିବିର ଏଠି କରୁ, ଯେଉଁଥିରେ ଆମେ ନୂଆ ବର୍ଷକୁ ସେଇଥିରେ ହିଁ ସ୍ୱାଗତ କରିବା।
ଆପଣ ବାଲୁଗାଁ ଆସିକି କେତେ ଖୁସି ଅନୁଭବ କଲେ, ତା ବିଷୟରେ ଟିକେ ସେୟାର କରିବେ।
ବାଲୁଗାଁ ଯଦି ଦେଖିବେ, ଏଇଟା ବହୁତ ଆର୍ଟ ଅଫ୍ ଲିଭିଂ ପାଇଁ ତ ବହୁତ ପୁରୁଣା। ମୁଁ ଆଗରୁ ଆଉ ଥରେ ବି ଆସିଥିଲି ଏଇ ପ୍ରୋଗ୍ରାମ୍ ପାଇଁ। ଆଉ ଦୀର୍ଘ 20 ବର୍ଷ ହେଲାଣି ଏଇଠି ପାଖାପାଖି ଚାଲିଛି ପ୍ରୋଗ୍ରାମ୍ ସବୁ। ଛୋଟ ଜାଗା ହେଲେ ବି ଲୋକଙ୍କର ଯେଉଁ ଧ୍ୟାନ ପ୍ରାଣାୟାମ ପ୍ରତି, ସେବା ପ୍ରତି ଯେଉଁ ଉତ୍ସାହ ଅଛି, ସେଟାକୁ ଦେଖିଲେ ନିହାତି ଭିତରୁ ବହୁତ ଆନନ୍ଦ ଅନୁଭବ ହୁଏ କି ଏତେ ଛୋଟ ଜାଗାରେ ବି ଲୋକମାନଙ୍କର ଏତେ ଭକ୍ତିଭାବ ଅଛି। ଆଉ ଏଇ ଜିନିଷ ପ୍ରତି ଆପଣ ନିଜେ ଭାବନ୍ତୁ, ନୂଆ ବର୍ଷରେ ଲୋକମାନେ ପିକନିକ୍ ଯାଉଛନ୍ତି, ଏଇଠି ଯାଇକି ଏମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଲୋକମାନେ ନିଜ ଘର ଛାଡ଼ି, କାମ ଛାଡ଼ି, ବିଜନେସ୍ ଛାଡ଼ିକି ଏଇଠି ଆସି ବସିକି ଧ୍ୟାନ କରୁଥିବେ, ମୌନ କରୁଥିବେ, ତାର ଅନୁଭବ କେମିତି ଥିବ? ତ ନିହାତି ବାଲୁଗାଁ ପାଇଁ ମୋ ଭିତରୁ ବହୁତ ଖୁସି ଅନୁଭବ ହିଁ ହେଉଛି।
ମୋ ନାଁ ଆଦ୍ୟାଶା। ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଫୁଲ୍ ଟାଇମ୍ ଟିଚର୍। ବାଲୁଗାଁ ସହିତ ଗତ 6.5 ବର୍ଷ ହେଲାଣି ମୁଁ ସଂଶ୍ଳିଷ୍ଟ। ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ କରିବା ପାଇଁ ଆର୍ଟ ଅଫ୍ ଲିଭିଂର ମୁଁ ଏଠିକି ଆସେ।
ସେ ଏଇ ଯେଉଁ ଆଡ଼ଭାନ୍ସ ମେଡ଼ିଟେସନ୍ ପ୍ରୋଗ୍ରାମ୍ 4 ଦିନ ହେଲା, ତା ସହିତ ଆଉ ଅନ୍ୟ କିଛି ପ୍ରୋଗ୍ରାମ୍ ହୁଏ ନା ଖାଲି ଏଇ ଗୋଟେ?
ବହୁତ ପ୍ରକାରର ପ୍ରୋଗ୍ରାମ୍ ଏଠି ଆମେ କଣ୍ଡକ୍ଟ କରୁ। ଆର୍ଟ ଅଫ୍ ଲିଭିଂ ଅଣ୍ଡରରେ ବହୁତ ପ୍ରକାରର ମେଡ଼ିଟେସନ୍, ମାନେ ହେଲ୍ଥ ରିଲେଟେଡ୍, ୱେଲନେସ୍ ରିଲେଟେଡ୍ କାଫି ସାରା ପ୍ରୋଗ୍ରାମ୍ସ କରାଯାଏ। ୟୁଥ୍ଙ୍କ ପାଇଁ ବି ବହୁତ ସାରା ପ୍ରୋଗ୍ରାମ୍ସ କରାଯାଉଛି, ଯେଉଁଟା ଏସ୍ପେଶାଲି ଭିଲେଜ୍ ୟୁଥ୍ଙ୍କ ପାଇଁ ବି ପ୍ରୋଗ୍ରାମ୍ସ ଅଛି, ୟୁଥ୍ ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ୍। ତ ଆମେ ବହୁତ ଜଲ୍ଦି ପାଖାପାଖି ଯେଉଁମାନେ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ସେଇ ପ୍ରୋଗ୍ରାମ୍ କରିବା ପାଇଁ ବି ପ୍ଲାନ୍ କରୁଛୁ। ଆମର ହାୟର ଲେଭେଲ୍ ପ୍ରୋଗ୍ରାମ୍ସ ବିଭିନ୍ନ ପ୍ରକାର, dynamism for self and nation, ମାନେ ଜଣେ ଏଠି ସୁଦର୍ଶନ କ୍ରିୟା ପ୍ରୋଗ୍ରାମ୍ ଶିଖିଲା ପରେ ନିଜ ଲାଇଫଷ୍ଟାଇଲ୍ କେମିତି ମ୍ୟାନେଜ୍ କରିପାରିବ ଷ୍ଟ୍ରେସ୍ ଫ୍ରି ହେଇକିନା, ତାପରେ ଏଇ ପ୍ରୋଗ୍ରାମଟା ଶିଖନ୍ତି। ଆଣ୍ଡ ମେଡ଼ିଟେସନ୍ର ବିଭିନ୍ନ ପ୍ରକାରର ଭେରାଇଟି ଅଫ୍ ପ୍ରୋଗ୍ରାମ୍ସ ଅଛି, ତାକୁ ଆଗକୁ ଯାଇକି ଶିଖିପାରନ୍ତି। ତାପରେ ନିଜ ଭିତରେ ବିଭିନ୍ନ ପ୍ରକାର ବ୍ୟାରିୟର୍ସ ଯେଉଁଟା କ୍ରିଏଟ୍ ହୁଏ, ସେଠୁ କେମିତି ବାହାରି ପାରିବେ, ତାକୁ ନେଇକି ବି ଆମର ବହୁତ ସୁନ୍ଦର ପ୍ରୋଗ୍ରାମ୍ ଅଛି। ସେଇ ପ୍ରକାର ପ୍ରୋଗ୍ରାମ୍ସ ବି ହୁଏ। ଆଗକୁ ଯାଇକି ଆମେ ହିଲିଂ ପାଇଁ ସପୋର୍ଟ କେମିତି କରିପାରିବା, ହଁ, ପଜିଟିଭ୍ ଭାଇବ୍ରେସନ୍ କେମିତି ସ୍ପ୍ରେଡ୍ କରିପାରିବା, ତାକୁ ନେଇକି ବି ଆମର ବହୁତ ସାରା ପ୍ରୋଗ୍ରାମ୍ସ ଅଛି। ତ ନାନା ପ୍ରକାର ପ୍ରୋଗ୍ରାମ୍ସ ଅଛି, ଯେଉଁଟା ଆମେ ଏଇଠି ବି ଧୀରେ ଧୀରେ କରିକି ଆଗକୁ ପ୍ରୋଗ୍ରାମ୍ସ କଣ୍ଡକ୍ଟ କରୁଛୁ।
ସେ କେତେ ଜଣ ପାର୍ଟିସିପେଣ୍ଟ ହେଇଥିଲେ?
ଏଇ ପ୍ରୋଗ୍ରାମରେ ଆରାଉଣ୍ଡ 20 ଜଣ ପାର୍ଟିସିପେଣ୍ଟ ଥିଲେ।
ମୋ ନାଁ ଭଗବାନ ବାରିକ, ଆର୍ଟ ଅଫ୍ ଲିଭିଂର ରୁରାଲ୍ ଟିଚର ପାର୍ଟ ଟାଇମ୍।
ଆପଣ ଯେଉଁ 4 ଦିନ ଧରି ଆଡ଼ଭାନ୍ସ ମେଡ଼ିଟେସନ୍ ପ୍ରୋଗ୍ରାମ୍ କଲେ, ତ ଆପଣ କ'ଣ ଏକ୍ସପିରିଏନ୍ସ ଇଏ କରିବେ, ତା ଟିକେ ସେୟାର କରନ୍ତୁ।
ଏଇ କୋର୍ସ କରିବା ଦ୍ୱାରା ବହୁତ ଭଲ ଲାଗିଲା, ଯାହାଦ୍ୱାରା କି ତନହା ମୁକ୍ତ ଜୀବନ, ଯେମିତି ଆମର ବିଛଡ଼ା ହେବା ମନ, ମାନେ ବହିର୍ମୁଖୀ ମନରୁ ଅନ୍ତର୍ମୁଖୀ ମନ ହେବା ପାଇଁ ଗୋଟେ ଆମକୁ ଗୋଟେ ସୁଯୋଗ ଥିଲା।
ତାପରେ ନ୍ୟୁ ଇୟର୍ସ ସେଲିବ୍ରେସନ୍ ଗୋଟେ ଇଏ ମନ କି ଖୁସି ଖୁସି ସହିତ ଆମେ କିଛି ଆମେ ଏନ୍ଜୟମେଣ୍ଟ କଲୁ, ଯାହାଦ୍ୱାରା କି ଆମେ ଶାନ୍ତ ଭାବରେ ସବୁକିଛି ବ୍ୟସନମୁକ୍ତ ମନରୁ ଆମେ ପୁରା ନିଜକୁ ନିଜ ସହିତ ଆମେ ଚିହ୍ନି ପାରିଲୁ। ବହୁତ ଖୁସି ଲାଗୁଛି ଏଠି କରିବା ଦ୍ୱାରା। ଲୋକମାନେ ଇଏ ନୂଆ ବର୍ଷରେ ବାହାରେ ନନଭେଜ୍ ଖାଇକି ମସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଶାନ୍ତି ପାଇପାରୁନାହାନ୍ତି। ଆମେ ଏଠି ବହୁତ ଶାନ୍ତି ପାଇଗଲୁ। ତାପରେ ପୁଣି ସଂସାର ଭିତରେ ଯାହା କାମ କରୁ ତାକୁ 100% କରିପାରିବୁ, କାରଣ ଆମକୁ ଖୁସି ଲାଗିଲା। କାରଣ ବହୁତ ପ୍ରକାର ଚିନ୍ତା ସମସ୍ୟା ମୁଣ୍ଡ ଭିତରେ ଭରି ରହିଥିଲା, ବର୍ତ୍ତମାନ ଖାଲି ହେଇଗଲା। ଏଇଭଳିଆ ଆମକୁ ଅନୁଭବ ଲାଗିଲା, ବହୁତ ଖୁସି ଲାଗିଲା। ଏଥିରେ କିଛି ବହୁତ କିଛି ନଲେଜ ଅଛି, ବହୁତ ଧ୍ୟାନ ଅଛି, ଆଉ ଏଥିରେ କିଛି ଚିନ୍ତା ସମସ୍ୟା ଖାଲି କରିବାର ଗୋଟେ ପ୍ରୋସେସ୍ ଅଛି। ସବୁ ଗୁରୁଜୀଙ୍କର ଗୋଟେ କମାଲରେ ଆମେ ବହୁତ ଖୁସି ହେଲୁ।
ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା, ବାଲୁଗାଁ ପାଟଶାଣୀ କଲୋନୀ। ମୁଁ ଆର୍ଟ ଅଫ୍ ଲିଭିଂ ଡିଭୋଟି ଅଛି।
ଯେଉଁ ଆମର କୋର୍ସ
ଆଡ଼ଭାନ୍ସ
ଆଡ଼ଭାନ୍ସ ମେଡ଼ିଟେସନ୍ କୋର୍ସ ହେଲା 4 ଦିନ ବ୍ୟାପୀ, ଆପଣ ଯେଉଁ ସେବା ଦେଲେ, ତ ତା ବିଷୟରେ କ'ଣ ବାର୍ତ୍ତା ଦେବେ ସମାଜକୁ?
ସେବା ଯେଉଁ ମୁଁ ଦେଇଛି, ତ ସେ ବାବଦରେ ମୁଁ ବହୁତ ଖୁସି ଅଛି। ଆଉ ସେବାରେ ଯେଉଁ ଆନନ୍ଦଟା ଅଛି, ଯିଏ କରିଛି ସିଏ ଜାଣିଛି। ଆଉ ଗୁରୁଜୀଙ୍କର ଏଇ ଯେଉଁ କୋର୍ସ ଗୁଡ଼ା ହୁଏ, ସେ କୋର୍ସରେ ସେବା ଦେଲା ମାନେ ସେବା ଦେଲେ ଯେଉଁ ମେଡ଼ିଟେସନ୍ ଯେଉଁ ଅଛି, ତା ପ୍ରକ୍ରିୟା ସିଷ୍ଟମ୍ ଅଛି, ତ ମେଡ଼ିଟେସନ୍ ବି ପରଫେକ୍ଟ ହୁଏ। ଆଉ ଯେଉଁ ଆନନ୍ଦଟା ଅଛି ଯେ ସେଇଟା ଅନୁଭବୀ ହିଁ ସେ କହିବ, ଯିଏ କରିଛି ସିଏ ହିଁ କହିବ, ସେଇଟା ଭାଷାରେ କହିହେବନି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।